ମଧ୍ୟ ଦୁଃଖ ଅଛି, ଆମେ ଭାରତୀୟ ଜନତା ପାର୍ଟିକି ଯଦି ଭଲ ନେତୃତ୍ୱ ପାଇନୁ, ଆମେ ବି ମଧ୍ୟ ଛାଡ଼ିକି ଫେର ଆସିନୁ। ଏବଂ ଗୋଷ୍ଠୀ କନ୍ଦଳ ଯେଉଁ ଚାଲିଛି, ସେ ପଞ୍ଚାନନ ଭାଇ ହେଇପାରେ, ଅନ୍ୟାନ୍ୟ କିଏ ହେଇପାରେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର 3 ଗୋଟି ଜୋନ୍ରେ ଆଜି ବିଜେପି ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ଛୟାଳସିଂ ଓ ଅଗରପଡ଼ାଠାରେ ଅନୁଷ୍ଠିତ ବୈଠକରେ ଶତାଧିକ ଯୋଗଦେଇ ମତ ରଖିଥିଲେ। ଅଗରପଡ଼ାଠାରେ ଅନୁଷ୍ଠିତ ବୈଠକକୁ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ସଭାପତିତ୍ୱ କରିଥିଲେ। ଏଥିରେ ଭଣ୍ଡାରୀପୋଖରୀ ବିଧାନସଭା ନେତା ବଦ୍ରିନାରାୟଣ ଧଳ ଗତ ନିର୍ବାଚନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ସହ ଆଗାମୀ ଦିନରେ ଦଳକୁ ଯଶସ୍ୱୀ କରିବା ନେଇ ମତପୋଷଣ କରିଥିଲେ। ଏଥିସହ ଆଗାମୀ 1 ତାରିଖରୁ ପଞ୍ଚାୟତ ଓ ବୁଥ୍ ସ୍ତରରେ ବୈଠକ କରି ସାଂଗଠନିକ ବୃଦ୍ଧି ନେଇ ଦଳ କାର୍ଯ୍ୟ କରିବ ବୋଲି କହିଥିଲେ।
ବାବୁ ଭାଇ ନାଁଟାକୁ ଘୋଷଣା କରିବା ପାଇଁ ଟାଇମ୍ ଲାଗିଲା। ତ ପଞ୍ଚାୟତ ଇଲେକ୍ସନର 6 ମାସ ପୂର୍ବରୁ ମଣ୍ଡଳ ସଭାପତି ଘୋଷଣା ହେଇଛି, ନୂଆ ମଣ୍ଡଳ ସଭାପତି। ଦ୍ୱିତୀୟ ତା ପର କଥା ହେଉଛି
ବୈଠକରେ ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପର୍ଣ୍ଣା ବୀର ସିଂ ଉପସ୍ଥିତ ରହି କର୍ମୀମାନଙ୍କ ମତ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ଅମୂଲ୍ୟ ରତ୍ନ ନନ୍ଦ, ରାଜୀବ ରାୟ, ନରୋତ୍ତମ ଦାସ, କିରଣମୟ ବେହେରା, ଦମୟନ୍ତୀ ଦାସ, ଅଶୋକ ମହାନ୍ତି ପ୍ରମୁଖ ମତ ରଖିଥିଲେ।
ନିଶ୍ଚିତ ରୂପେ ମୋତେ ଲାଗୁଛି, ଓଡ଼ିଶା ଯେଉଁ ରାଜନୈତିକ ଶକ୍ତି କେନ୍ଦ୍ର ଗୋଟେ ଆଗରପଡ଼ା, ଯେଉଁଠୁ ଡକ୍ଟର ମହତାବଙ୍କ ଭଳି ଲୋକ ଏଠି ଓଡ଼ିଶାର ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଇଥିଲେ, ଆମର ଏତେ ବଡ଼ ନେତା ଥିଲେ ଓଡ଼ିଶାରେ। ଆଜି ସେ ମାଟିରେ ଆମେ ବସିଛେ। ଆଉ ଯଦି ସେ ମାଟିରେ ଭାରତୀୟ ଜନତା ପାର୍ଟି ହେଇପାରିବ ନାହିଁ, ତାହେଲେ କେଉଁଠି ହେବ? ଏଠିକାର ପୋଟେନ୍ସିଆଲ ଅଛି, ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି। ଆପଣମାନଙ୍କ ଭଳି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛି, ମୋତେ ବହୁତ ବହୁତ ଉର୍ଜା ଭରି ରହିଛି, ପୁରା ପରିଲକ୍ଷିତ ହେଉଛି। ଆମକୁ ଭୋଟରେ କନଭର୍ଟ କରିବାକୁ ଯେଉଁ କଥା କୁହାଗଲା ଯେ କାର୍ଯ୍ୟକର୍ତ୍ତା ନିର୍ମାଣ ହେବା ଦରକାର, କ୍ୟାଡର କ୍ରିଏଟ୍ ହେବା ଦରକାର, ତାହେଲେ ଯାଇ ଆଗକୁ ଜିନିଷ ବଢ଼ିପାରିବ। ତାକୁ କେମିତି କରିବା, ବିଧାନସଭା ପ୍ରାର୍ଥୀଙ୍କର ମୁଭମେଣ୍ଟ ହେଉ।
ସେହିପରି ଖଗେଶ୍ୱର ବେହେରା ଓ ନବକିଶୋର ବଳଙ୍କ ତତ୍ତ୍ୱାବଧାନରେ ଛୟାଳସିଂରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।